अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୟାକରି ତମର ମୋ ଉପରେ ଦୟା ଦେଖେଇବା କିଛି ଦରକାର। ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି। ଏଥିରେ ତମର ନିଜକୁ ଦୋଷୀ ମାନିବା କିଛି ଦରକାର ନାହିଁ। ତମର କିଛି ବି ଭୁଲ ନାହିଁ, ଭୁଲ ତ ମୋର। ମୁଁ ହିଁ କିଛି ଅଧିକ ଆଶା କରିନେଇଥିଲି।
ଅର୍ଚ୍ଚନା, କ'ଣ ହେଲା? ତମେ ଏମିତି କାହିଁକି କଥାବାର୍ତ୍ତା କରୁଛ? କ'ଣ ହେଇଛି?
ଦେଖ, ଯାହା ବି ସବୁ ହେଇଛି ସେଥିପାଇଁ ଆମେ ଦାୟୀ। ଆମେ ଜାଣିଥିଲୁ ତମ ମୋ ଭିତରେ ବହୁତ ଫରକ ଅଛି, ହେଲେ ବି ଗୋଟେ ବଡ଼ ଆଶା ଦେଖି ଆମେ ତମ ପଛରେ ଧାଇଁଲୁ। ଏତେ ବାଟ ଆଗେଇବା ପୂର୍ବରୁ ଆମକୁ ଥରେ ଭାବି ନେବାର ଥିଲା ଭବିଷ୍ୟତରେ ଆଗକୁ କ'ଣ ହେବାର ଅଛି। ଏଥିରେ ତମର କିଛି ଭୁଲ ନାହିଁ। ମୁଁ ଜାଣିଛି ତମେ ଜଣେ ଭଲ ସାଙ୍ଗ ଆଉ ଜଣେ ଭଲ ମଣିଷ ମଧ୍ୟ। ତମର ଏ ସ୍ମୃତିକୁ ମୁଁ ସାରା ଜୀବନ ନିଜ ମନରେ ସାଇତିକି ରଖିବାକୁ ଚାହୁଁଛି, ବାସ୍।
ଅର୍ଚ୍ଚନା, ଏସବୁ ତମେ କ'ଣ କହୁଛ? ଦେଖ, ମୋ ଅଜାଣତରେ ଯଦି କିଛି ଭୁଲ ହେଇଯାଇଛି ତାହେଲେ ମୁଁ ତମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ।
ଥାଉ, ଦୟାକରି ତମର ମୋତେ କ୍ଷମା ମାଗିବା କିଛି ଦରକାର ନାହିଁ।
ଅର୍ଚ୍ଚନା, ଯିବା ପୂର୍ବରୁ ଏତିକି ତ କହିକି ଯାଅ କି ଏସବୁ ତମେ କ'ଣ ପାଇଁ କହୁଛ? ଏସବୁର କାରଣ କ'ଣ?
ତମ ବୋଉ କାଲି ମୋ ବୋଉକୁ ଫୋନ୍ କରିକି କହିଲେ ଯେ ତମେ ମୋତେ ବାହା ହେବାକୁ ଚାହୁଁନ।
କିନ୍ତୁ ମୁଁ ତ
ଅବଶ୍ୟ ତମର ଏ କଥା କାଲି ମୋ ବାପା ବୋଉଙ୍କୁ ବହୁତ କଷ୍ଟ ଦେଇଛି, କିନ୍ତୁ ମୋତେ ଏତେ କଷ୍ଟ ହେଇନି, କାହିଁକି ନା ମୋର ଅଭ୍ୟାସରେ ପଡ଼ିଗଲାଣି। ଆସୁଛି। ଚାଲ ଭାଇ।
ତମକୁ ବି ହୋଲିର ଶୁଭକାମନା।
ତମ ବୋଉ କାଲି ମୋ ବୋଉକୁ ଫୋନ୍ କରିକି କହିଲେ ଯେ ତମେ ମୋତେ ବାହା ହେବାକୁ ଚାହୁଁନ।
ନା, ମୁଁ ଏବେ କାହାକୁ ବି ବାହା ହେବାକୁ ଚାହୁଁନି।
ଇରେ, ଭଲ ଘରର ଝିଅ, ସୁନ୍ଦୁରିଆ ଝିଅ, ଗୋଡ଼ ପାଖକୁ ପ୍ରସ୍ତାବ ପାଇଛି, ତୁ ତାକୁ ଗୋଇଠା ମାରୁଛୁ।
ଫଟୋଟା ଟିକେ ଦେଖେ ଭାଇ, ଫଟୋଟା ଟିକେ ଦେଖେ।
ତା ମାନେ କ'ଣ ଆମ ଘର ଲୋକେ ଅର୍ଚ୍ଚନାଙ୍କ ଫଟୋ ଦେଖିବା ପାଇଁ କହୁଥିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।